ବରଗଡ଼ ଧନୁଯାତ୍ରା ଯେନ୍ଟା କି ଆମର୍ ଅଞ୍ଚଳର ସଂସ୍କୃତିର କଥା କହେସି, ଇ ସାଙ୍ଗେ ସାଙ୍ଗେ ତାର୍ ଆଉ ଗୋଟେ ବି ସାଇଡ୍ ଅଛେ, ବ୍ୟବସାୟିକ ସାଇଡ୍। ତ ବରଗଡ଼କେ ଯେନ୍ ଲୋକ୍ ଆସୁଛନ୍, ଧନୁଯାତ୍ରା ଦେଖୁଛନ୍, ମହାରାଜ କଂସଙ୍କୁ ଦେଖବାର୍ ସାଙ୍ଗେ ସାଙ୍ଗେ ମୀନା ବଜାରକେ ବି ଆସୁଛନ୍, ଯେନୁ କି ସେମାନେ ତାଙ୍କର୍ ଘରେ ଯେନ୍ ବ୍ୟବହାର କରସନ୍ ସବୁ ପ୍ରକାର ଜିନିଷ୍ ସେମାନେ ଘିନମୁ ବୋଲିକରି ବରଷଟା କି ଅଟକିଥିସନ୍। ତ ଇ ଭିତରେ ଯେନ୍ ଅଛନ୍, ଇନକେ ଆସିଛନ୍ ବୁଲି, ସେମାନେ ତାର୍ ସାଙ୍ଗେ ଯେନ୍ ବ୍ୟବସାୟ କରୁଛନ୍, ସେମାନେ କାଣା କହୁଛନ୍, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
2 ବର୍ଷ କରୋନା ପରେ ଯେହେତୁ ବନ୍ଦ ହେଇଥିଲା, ବହୁତ ଦିନୁ ରେଡ଼ି ହେଇଥିଲୁ ଯେ ଆମେ କେନ୍ତିକିରି ସେ ମୀନା ବଜାର ଆସ୍ବା, ଧନୁଯାତ୍ରା ହେବା, ଦେଖମୁ, ସବୁ ହେଇଥିଲି ଆମେ ରେଡ଼ି ହେଇକିରି ଥିଲୁ। ଆଉ ବହୁତ ନୂଆ ନୂଆ ଜିନିଷ୍ ଘିନବାର୍ ଲାଗି ମିଲ୍ସି। ଆଉ ଆମେ ଆସିକିରି ଆମେ ବହୁତ ଖୁସି ଅଛୁ ଇହାଦେ ଧନୁଯାତ୍ରା ଲାଗି। ନୂଆ ନୂଆ ଜିନିଷ୍ ଆସିଛେ ବାହାରୁ, ବହୁତ ଜିନିଷ୍ ଘିନବାର୍ ଲାଗି ମିଲ୍ସି।
2019 लास्ट हम लोग ये स्टॉल लगाए थे, उस समय बहुत अच्छा लगा था। उसके बाद 2 साल जो मतलब ब्रेक हो गया, मतलब अच्छा नहीं लगा। मतलब मज़ा आता है कि एंजॉय भी होता है, एक कुछ मतलब ना प्रॉफिट भी होता है और ना मतलब ना अच्छा लगता है। मतलब ये आता रहे धनुजात्रा। ये कोरोना की वजह से जो मतलब हुआ, नहीं होना चाहिए और भगवान ना करे ये कोरोना फिर से आए और सबको तकलीफ दे। इससे सबकी आर्थिक स्थिति भी बहुत ख़राब हुई थी। इससे मतलब है ना जो भी मतलब यात्रा लगाते हैं उनका थोड़ी ना कोई एक्स्ट्रा बिजनेस है। हम लोग जैसे मतलब है ना और कोई भी है, कोई एक्स्ट्रा बिजनेस जैसे हम लोग करते हैं तो हम लोग मतलब है ना डिपेंडेंट नहीं रहते हैं इस यात्रा के ऊपर। इस यात्रा के ऊपर जो बाकी जन मतलब डिपेंड करते हैं उनकी इकोनॉमी ख़राब हो जाती है। तो भगवान ना करे कोरोना फिर से आए, हर साल ये यात्रा लगता रहे और सबको प्रॉफिट देता रहे। बहुत आ रहे हैं इस बार, मतलब ज़्यादा क्वांटिटी में देखने को मिला है, मतलब 2019 के से ज़्यादा, मतलब इस बार ज़्यादा, मतलब हाँ, गैदरिंग ज़्यादा हुई है। अच्छा हो रहा है होने को तो, और मतलब जैसे निकला भी है जो हम लोग जो जितना मतलब बना लगाए थे उतना मतलब निकल चुका है। अब जो 2 दिन आगे का है अब हमारी प्रॉफिट रहेगी।
ଏସବୁ ଡାଇଜେସନ୍ ପାଇଁ, ଗ୍ୟାସ୍ ପାଇଁ ଆୟୁର୍ବେଦିକ ଜିନିଷ ସବୁ ରହୁଛି। ଫ୍ଲାକ୍ସିଡ୍ ବଗେରା ରହୁଛି, ସବୁ ବେନିଫିଟ୍ ପାଇଁ ରହୁଛି ସବୁ। ଅଳସୀ ଗୋଟେ ଭଲ ଆଇଟମ୍ରେ ରହୁଛି, ସେଇଟା ଡାଇବେଟିସ୍ ପାଇଁ, ଜଏଣ୍ଟ ପେନ୍ ପାଇଁ। ଗୋଟେ ଅଦା ଆମ ପାଖରେ ରହୁଛି, ସବୁ ତଣ୍ଟି ବସା ହେଉଛି ସେଥିପାଇଁ। ଗୋଟେ ଜୁଆଣି ବଗେରା ରହୁଛି, ପେଟ ଜଳାପୋଡ଼ା ହେଉଛି ସେଥିପାଇଁ ସବୁ ଆୟୁର୍ବେଦିକ ଜିନିଷ ରହୁଛି। ଆଉ ପାନ ଗୋଟେ ରହୁଛି, ପାନ ତୁଳସୀ ପାନ ଗୋଟେ ରହୁଛି, ସେ ସବୁ କଫ୍ ଆଣ୍ଡ କୋଲ୍ଡ ପାଇଁ ଭଲ ଆଇଟମ୍ ରହୁଛି। ଆରୁ ଗ୍ଲୁକନ୍ ବଗେରା ରହୁଛି ପେଟ ଥଣ୍ଡା କରିବା ପାଇଁ। ଆହୁରି ବହୁତ କିଛି ଆଇଟମ୍ ଅଛି, ହିଙ୍ଗରେ ରହୁଛି ଆପଣଙ୍କୁ। ଆଜ୍ଞା, ଏ ତ ଚାଲିଛି, ଠିକ୍ ଚାଲିଛି। ଆପଣ ତ ଜାଣିଥିବେ ଧନୁଯାତ୍ରା ସବୁଠାରୁ ଓଡ଼ିଶା ଫେମସ୍ ଧନୁଯାତ୍ରା, ସେଇ ହିସାବରେ ଚାଲିଛି। ଆଉ ଆକ୍ଚୁଆଲି 3 ବର୍ଷ ହେଲା ଟିକେ ଡାଉନ୍ ଥିଲା ଲକଡାଉନ୍ ତରଫରୁ, ତାପରେ ଏଇଟା ଚାଲୁ ହେଲା ପରେ ଏଇଟା ଚାଲିଛି ଠିକ୍ ଠାକ୍। ଆଉ
ଭିଡ଼ 2 ବର୍ଷ ହେଲା ତ ଧନୁଯାତ୍ରା ଆମର ବନ୍ଦ ଥିଲା, ଆଉ ଆମେ ଦେଖି ଆସିଛୁ ଆଉ ବହୁତ ମଜା ଲାଗୁଛେ। ମାନେ 2 ବର୍ଷ ହେଲା ମାନେ ଏତ୍କି ମଜାଟା ଆମେ ନା ପାଇଥି, ଯେହେତୁ କୋଭିଡ ଲାଗି ସବୁ ବନ୍ଦ ଥିଲା। ଆଉ ଏଇ ବର୍ଷ ଆମେ ବହୁତ ଏନ୍ଜୟ କରୁଛୁ, ଆମ ସବ ପରିବାର ଆସିଛୁ ବୁଲି, ଆଉ ଘିନା ବିକିନା ସବୁ ଚାଲିଛେ। ବହୁତ ମାନେ ବହୁତ ଖୁସି, କଂସ ମହାରାଜକୁ ବି ଦେଖିକରି ବହୁତ ମାନେ ଖୁସି ଲାଗୁଛେ। ଆଉ ସବୁଆଡ଼େ ଆମେ ବୁଲା କେନ୍ଦ୍ର କରୁଛୁ, ବହୁତ ଭଲ ଲାଗୁଛି। ଘିନା ବିନା ଶାଢ଼ୀ, ମାନେ ଶାଢ଼ୀ ହେଲା, ପାମ୍ପଡ଼, ଆଚାର, ସବୁ ସବୁ ଜିନିଷ, ସବୁ ଭେରାଇଟିର ଆମେ ସବୁ ଘିନୁଛୁ। ତୁଲି, ବ୍ରେକ୍ ଡ୍ୟାନ୍ସ ଆଉ ସବୁ କିଛି, ସବୁ କିଛି ଯେନ୍ଟା ହେଲା ସବୁ କିଛି। ଆଉ ହଁ, 2 ବର୍ଷ ପରେ ମାନେ ଯେହେତୁ ହଉଛି, ମାନେ ସବୁଆଡୁ ମାନେ ବହୁତ ଲୋକ ଆସୁଛନ୍, ବହୁତ ଭିଡ଼ ବି ହଉଛି। ମାନେ ଏତେ ଭିଡ଼ ହଉଛି ଯେ ମାନେ ଭିତରକେ ଏଣ୍ଟ୍ରି କରବାଟା ବହୁତ ମୁସ୍କିଲ ହେଇଯାଉଛି। ମାନେ ବହୁତ ଭଲ ଲାଗୁଛି ଏଥର, ଏଇ ବର୍ଷ ହେଇଛି, ମତେ ବହୁତ ଭଲ ଲାଗୁଛି।
ଲୁକେ ଆସୁଛନ୍ ଧନୁଯାତ୍ରା ଦେଖି ବରଗଡ଼କେ, ତାର୍ ସାଙ୍ଗେ ମୀନା ବଜାରକେ ଆସୁଛନ୍। ଆଉ ଇନୁ ସେମାନେ ଘରରେ ଯେନ୍ ଆମର୍ ନେସେସରି ଜିନିଷ୍ ଗୁଡ଼ାକ ସବୁ ଜିନିଷ୍ ଯେହେତୁ ତାଙ୍କୁ ମିଲି ପାରୁଛେ, ସବୁ ଜିନିଷ୍ ଘିନୁଛନ୍। ତ ଦେଖବାର୍କେ ଗଲେ ଘରଣୀ ମାନେ, ଗୃହିଣୀ ମାନେ ଆସୁଛନ୍, ସାମାନ ନଉଛନ୍, ତାର୍ ସାଙ୍ଗେ ବିଜନେସ୍ ବି ବହୁତ ଭଲ୍ ହଉଛେ ବୋଲି ଇନୁ ଯେନ୍ ଅଛନ୍ ବ୍ୟବସାୟୀ ମାନେ କହୁଛନ୍। ଆଉ ଲେହେଟି ବୁଲବାର୍ ସାଙ୍ଗେ ସାଙ୍ଗେ ଖାଉଛନ୍, ଆଉ ସବୁକେ ବହୁତ ମଜାମସ୍ତି କରି କରି ସେମାନେ ଘରକେ ଯାଉଛନ୍। କୋଭିଡ ଲାଗି 2 ବରଷ ତକ୍ ଇ ଜିନିଷ୍ ସେମାନେ ମଜା ପାଇବାର୍ ଯେନ୍ ବଞ୍ଚିତ ଥିଲେ, ଇଥର ବହୁତ ଭଲସେ ସେମାନେ ଆସିକି ଉପଭୋଗ କରୁଛୁ ବୋଲିକରି ବି କହୁଛନ୍। ଜୁହାର।